ନମସ୍କାର, ମୁଁ ହେମନ୍ତ ସାହୁ। ଆଜିର ଗୋଟେ ଓଡ଼ିଆ କବିତା ଫଗୁଣର ଫର୍ଦ୍ଦ। ଆଉ ଏ କବିତାଟିକୁ ଲେଖିଛନ୍ତି my dear friend Gayatri Das. So heartily thanks to her. ଫଗୁଣର ଫର୍ଦ୍ଦ। ବଉଳ ହସୁଛି, ଫଗୁଣ ଆସିଛି। ବଉଳ ହସୁଛି, ଫଗୁଣ ଆସିଛି, ନାହିଁ ଗରମ କି ଶୀତ। ଫଗୁ ଫଗୁ ଦିଶେ ପଲ୍ଲୀ ପରିବେଶ, ଓଠ ଧାରେ ପ୍ରେମ ଗୀତ। ପତ୍ର ଗହଳରେ କର୍ଣ୍ଣପାତ ହୁଏ କୋକିଲର କୁହୁତାନ। ମୃଦୁ ମଳୟଟା ଦେହ ଛୁଇଁ କହେ ଫଗୁଣର ଆଗମନ, ଫଗୁଣର ଆଗମନ। ଫଗୁର ରଙ୍ଗରେ ହୋଲି ରଙ୍ଗ ଖେଲ, ହସେ ସାରା ଭୁବନ। ବରଷକେ ଥରଟେ ଦୋଳଯାତ୍ରାଟି, ବିମାନେ ରାଧାକୃଷ୍ଣ, ବିମାନେ ରାଧାକୃଷ୍ଣ। ନମସ୍କାର।